ଶୁଭ ଅପରାହ୍ନ। ଆଜିର ଏହି ଭର୍ଚୁଆଲ କ୍ଲାସକୁ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଜି ଆମେ ପିଲାମାନେ, ଆଜି ଆମେ ତୁମର ସାହିତ୍ୟ ବହିର ସର୍ବଂସହା ମାଟି ବିଷୟ ଆମର ଆଲୋଚନା କରିବା। ପ୍ରଥମେ ଆମେ ସର୍ବଂସହା ମାଟି ବିଷୟରେ ପୃଷ୍ଠଭୂମି ଏବଂ ତାର ବିଷୟ ବିଷୟରେ ଆଲୋଚନା କରିବା ପୂର୍ବରୁ ଆମେ ପ୍ରଥମେ କବିଙ୍କ ବିଷୟରେ ଟିକେ ଜାଣିବା। ସର୍ବଂସହା କହିଲେ ତୁମେ କଣ ବୁଝୁଛ? କିଏ କହିପାରିବ? ହାତ ଟେକ। ସର୍ବଂସହାର ଅର୍ଥ କଣ? କଳା ଗାର୍ଲସ ହାଇ ସ୍କୁଲ, ଆନ୍ସର ଦିଅ। ସର୍ବଂସହା କହିଲେ କଣ ବୁଝ?
ପାରେ, ଯିଏ ସବୁ କିଛି ସହିପାରେ।
ସବୁ କିଛି ସହିପାରେ ବା ଯାହାର, ଭେରି ଗୁଡ, ସିଟ୍ ଡାଉନ, ଯାହାର ସବୁ କିଛି ସହିବାର କ୍ଷମତା ଥାଏ, ଯେ ସବୁ କିଛି ସହିଥାଏ, ତାହାକୁ ଆମେ ସର୍ବଂସହା ବୋଲି କହିଥାଉ। ତାହେଲେ ସର୍ବଂସହା ତୁମେ ଜାଣିବାରେ କିଏ ସବୁ କିଛି ସହିପାରିଥାଏ? ଆନ୍ସର ଦିଅ। ସବୁ କିଛି କିଏ ସହିପାରିଥାଏ? କାହାର ସେମିତି କ୍ଷମତା ଅଛି? ମାଟି ମା। ଆଉ କିଏ?
ମାଟି ମାର।
ହଁ, ଆଉ କିଏ? ଆଉ କିଏ ସବୁ ସହିପାରିଥାଏ?
ନିଜର ମା।
ନିଜର ମା, ଭେରି ଗୁଡ, ବସ।
ନିଜର ମା।
ନିଜର ମା ଏବଂ ଆମର ମା ଯିଏ ଆମକୁ ଭୂମିଷ୍ଠ କରେଇଛି, ମାତୃଗର୍ଭରୁ ଭୂମିଷ୍ଠ କରେଇଛି, ସେ ମା ଜନନୀ ଯିଏ ଆମକୁ ଜନ୍ମ ଦେଇଛି, ସେ ମା ହଉଛି ସବୁ ଆମର ଅଳି ଅର୍ଦ୍ଦଳି, ଆମର ସବୁ ଆଘାତ ସେ ସହିପାରିଥାଏ। ସେହିପରି ଜନନୀ ଆଉ ଜନ୍ମଭୂମି ଆମର ମାଟି ମା, ମାଟି ମା ମଧ୍ୟ ସେହିପରି ମା ଭଳି ସବୁ କିଛି ସହିଥାଏ। ସେଥିପାଇଁ ଆମେ ମାଟିକୁ ମଧ୍ୟ କଣ କହିଥାଉ ନା ସର୍ବଂସହା ମାଟି। ଏବେ ଆମେ ଜାଣିବା ଏହାର କବି। ଏହାର କବି ହେଉଛନ୍ତି ଜଣେ ପ୍ରଖ୍ୟାତ, ସ୍ୱାଧୀନତାର ପରବର୍ତ୍ତୀ ଜଣେ ପ୍ରଖ୍ୟାତ ନାରୀ କବି। ତାଙ୍କ ନାଁ ହେଉଛି କଣ? ବିଦ୍ୟୁତ ପ୍ରଭା ଦେବୀ। ବିଦ୍ୟୁତ ପ୍ରଭା ଦେବୀ ଜନ୍ମ ହେଇଥିଲେ 1926 ମସିହାରେ। କୋଉ ଜାଗା? କଟକ ଜିଲ୍ଲାର ଆଳି ଥାନା ଅନ୍ତର୍ଗତ ପାଟରା ଗ୍ରାମରେ ତାଙ୍କର ଜନ୍ମ। ଏବଂ 1977, ଖୁବ କମ ବୟସରେ 1977 ମସିହାରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ଏବଂ ତାଙ୍କର ଯୋଉ ଅମ୍ଳାନ କୃତି ଗୁଡ଼ିକ ରହିଛି, ସେଇ କୃତି ଗୁଡ଼ିକ, ଯୋଉ କୃତି ଗୁଡ଼ିକ ଆମ ଓଡ଼ିଆ ଭାଷା ସାହିତ୍ୟକୁ ରୁଦ୍ଧିମନ୍ତ କରିଛି, ସେ କୃତି ଗୁଡ଼ିକ ଭିତରେ ରହିଲା କଣ ନା କନକାଞ୍ଜଳି, ମରୀଚିକା, ବିହାୟସୀ, ଝରା ଶିଉଳି, ସ୍ୱପ୍ନଦୀପ, କାକଳି, ମାଟି ପାଣି ପବନ ଇତ୍ୟାଦି। ଏସବୁ ଗୋଟିଏ ଗୋଟିଏ କଣ ବିଦ୍ୟୁତ ପ୍ରଭା ଦେବୀଙ୍କର ଗୋଟିଏ ଗୋଟିଏ ଶ୍ରେଷ୍ଠ କୃତି, ଯିଏକି ଆମ ଓଡ଼ିଆ ଭାଷା ସାହିତ୍ୟକୁ ସମୃଦ୍ଧ କରିଛି। ଏବଂ ସଞ୍ଚୟନ ପୁସ୍ତକ ପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପକ୍ଷରୁ ପୁରସ୍କୃତ ହେଲା। ପିଲାମାନେ, ବିଦ୍ୟୁତ ପ୍ରଭା ଦେବୀ ହେଉଛନ୍ତି ଆମ ଏଇ କବିତାର ସର୍ବଂସହା ମାଟିର କବି। ସେ ଜଣେ ପ୍ରଖ୍ୟାତ ନାରୀ କବି। ଜନ୍ମ ହେଇଥିଲେ 1926 ମସିହାରେ ଏବଂ ମୃତ୍ୟୁ 1977। ଶ୍ରେଷ୍ଠ କୃତି ଗୁଡ଼ିକ ରହିଲା ଆମର କନକାଞ୍ଜଳି, ମରୀଚିକା, ବିହାୟସୀ, ଝରାଶିଉଳି, ସ୍ୱପ୍ନଦୀପ, କାକଳି ଆଉ ମାଟି ପାଣି ପବନ। ଏବଂ ତାଙ୍କର ସଞ୍ଚୟନ ପୁସ୍ତକ ପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପକ୍ଷରୁ ପୁରସ୍କାର ପ୍ରାପ୍ତ ହୋଇଥିଲେ। ଏବଂ ଆମେ ଆଜି ଯେଉଁ ବିଷୟ ପଢିବା ସର୍ବଂସହା ମାଟି, ସେ ବିଷୟଟି ତାଙ୍କର ଲିଖିତ ମାଟି ପାଣି ପବନ, ମାଟି ପାଣି ପବନ ଗ୍ରନ୍ଥ କାବ୍ୟରୁ, ମାଟି ପାଣି ପବନ କାବ୍ୟରୁ ଆସିଅଛି, ସଂଗୃହୀତ ହୋଇଅଛି। ହେଲା ଏବେ କବିଙ୍କ ବିଷୟରେ, ଆମର ନାରୀ କବି ବିଦ୍ୟୁତ ପ୍ରଭା ଦେବୀଙ୍କ ବିଷୟରେ। ଏବେ ଆମେ ପଢିବା, କିଛି ଜାଣିବା, ପ୍ରଶ୍ନୋତ୍ତର ଆଲୋଚନା ଅଭ୍ୟାସ କରିବା ପୂର୍ବରୁ ଆମେ କବିତାର ମର୍ମବାଣୀ ଟିକେ ବୁଝିବା ବା କବିତାଟା କାହା ଉପରେ ଆମର ଆଧାରିତ। ତୁମେ ଜାଣିଛ, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗଦପି ଗରୀୟସୀ, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗଦପି ଗରୀୟସୀ। ଏହାର ଅର୍ଥ ଜନନୀ ଯିଏ ଆମକୁ ଜନ୍ମ ଦେଇଛି ଏବଂ ଆମର ଜନ୍ମଭୂମି ଯେଉଁଠି ଆମେ ଛୋଟରୁ ବଡ଼ ହେଇଥାଉ, ସେଠି ନାଚି କୁଦି ଖେଳି ଆମେ ଛୋଟରୁ ବଡ଼ ହେଇଥାଉ, ସେ ହେଉଛି ଆମର ଜନ୍ମଭୂମି। ଜନନୀ ଏବଂ ଜନ୍ମଭୂମି ସ୍ୱର୍ଗ ଠାରୁ ମଧ୍ୟ ଗରୀୟସୀ, ସ୍ୱର୍ଗ ଠାରୁ ମଧ୍ୟ ଶ୍ରେଷ୍ଠ ଅଟନ୍ତି। ଏହି ମନ୍ତ୍ରରେ ଅଭିମତ ନାରୀ କବିଙ୍କ ସାରସ୍ୱତ ଦୃଷ୍ଟିରେ ଏ ମାଟି ହେଉଛି ସର୍ବଂସହା, ସେ ଜନନୀ ତୁଲ୍ୟ ଏବଂ ପୂଜନୀୟା। ବୁଝିହେଲା? ଜନନୀ ଜନ୍ମଭୂମି ସ୍ୱର୍ଗଦପି ଗରୀୟସୀ, ଏହାର ଅର୍ଥ ବୁଝିପାରିଲ? ଜନନୀ ଯିଏ ଆମର ମା ଏବଂ ଆମର ଜନ୍ମଭୂମି, ଆମର ମାଟି ମା ହେଉଛନ୍ତି ଆମର ସ୍ୱର୍ଗ ଠାରୁ ମଧ୍ୟ ଶ୍ରେଷ୍ଠ ବା ମହାନ ଅଟନ୍ତି।
ମନ୍ତ୍ରରେ ନାରୀ କବି ବିଦ୍ୟୁତ ପ୍ରଭା ଦେବୀ ଏହି ମାଟି ହେଉଛି ସର୍ବଂସହା ଏବଂ ଜନନୀ ତୁଲ୍ୟ, ଆମ ମା ସହିତ ମଧ୍ୟ ସମାନ। ଏହା ପୂଜନୀୟ, ଆମେ ଏହାକୁ ପୂଜିଥାଉ, ପୂଜା କରିଥାଉ। ଏବଂ ତା ହୃଦୟର ସକଳ ସ୍ନେହକୁ ସେ ତାର ସମସ୍ତ ସନ୍ତାନମାନଙ୍କ ଭିତରେ ସମାନ ଭାବରେ ବାଣ୍ଟି ଦେଇଛି। କେବେ ମାଟି ମା ଯେମିତି ଆମର ଯେତେ ଭାଇ ଭଉଣୀ 5 6 ଜଣ, 3 ଜଣ, 4 ଜଣ, ଯେତେ ଭାଇ ଭଉଣୀ ଥିଲେ ମଧ୍ୟ ମା କେବେ ବି ପାତର ଅନ୍ତର କରିନଥାଏ। ସବୁ ସନ୍ତାନମାନଙ୍କୁ ସମାନ ଭାବରେ ଦେଖିଥାଏ, ସମାନ ଭାବରେ ସ୍ନେହ ଶ୍ରଦ୍ଧା କରିଥାଏ। ସେହିପରି ମାଟି ମା ମଧ୍ୟ ତାର ସ୍ନେହକୁ ସମସ୍ତ ସନ୍ତାନମାନଙ୍କ ଭିତରେ, ପଶୁ ପକ୍ଷୀ, ଗଛ ଲତା, ମନୁଷ୍ୟ, ଯେତେ ଜୀବ ଅଛନ୍ତି ପୃଥିବୀରେ, ଏଇ ଧରାପୃଷ୍ଠରେ ଯେତେ ଜୀବ ଅଛନ୍ତି, ସମସ୍ତଙ୍କ ଭିତରେ କଣ କରିଛି? ସମାନ ଭାବରେ ବାଣ୍ଟି ଦେଇଛି। ତାର ମିଠା ପାଣି ଦେଖିପାରୁଥିବ ଚିତ୍ରରେ, କେତେ ସୁନ୍ଦର ଝରଣା, ନଦୀ, ସମୁଦ୍ରର କେତେ ମିଠା ପାଣି, ଯିଏକି ଯେଉଁ ପାଣି ଆମ ଶରୀରରେ ରକ୍ତ ହୋଇକି ବହୁଛି। ଧୀର ପବନ, ଏହି ପୃଥିବୀ ବା ମାଟି ମାର ଧୀର ପବନ ଯାହା ଆମ ଶରୀରରେ ନିଶ୍ୱାସ ପ୍ରଶ୍ୱାସ ହୋଇ ବହୁଛି, ଏବଂ ଗଛଲତାର ଫଳ, ପନିପରିବା ଏବଂ ଶସ୍ୟ, ଏହା ଖାଇ ଆମ ଶରୀର ପୃଷ୍ଟ ହେଉଛି। ଆମେ ଛୋଟରୁ ବଡ଼ ହଉଛୁ ଏବଂ ଆମେ କାର୍ଯ୍ୟ କରିବା ପାଇଁ ଶକ୍ତି ପାଉଛୁ। ଏସବୁ କୋଉଠୁ ଆସୁଛି? ଆମକୁ ମାଟି ମାର ଦାନ। ଏସବୁ ମିଠା ପାଣି, ଧୀର ପବନ ଏବଂ ଗଛଲତାର ଫଳ, ପନିପରିବା, ଶସ୍ୟ, ଏସବୁ ତାର ସନ୍ତାନମାନଙ୍କ ପାଇଁ ସେ ଶକ୍ତି ଆଉ ତୃପ୍ତି ଦେଇଛି। ସନ୍ତାନମାନଙ୍କୁ କଣ ଦେଇଛି ଏହା ମାଧ୍ୟମରେ? ଶକ୍ତି ଆଉ ତୃପ୍ତି। ଆମେ ପାଣି ଟିକେ ପିଇଲେ, ଜଳ ଟିକେ ପିଇଲେ ଆମ ଶରୀର କଣ ହେଇଥାଏ? ତୃପ୍ତି ପାଇଥାଏ, ତୃପ୍ତି ହେଇଥାଏ। ସମସ୍ତଙ୍କ ପାଇଁ ସେ ସଜାଇ ରଖିଛି ତାର ସବୁଜ ଘାସର ଆରାମଦାୟକ କୋମଳ ବିଛଣା। ଦେଖିପାରୁଥିବ ସେ ଚିତ୍ରରେ ଛୋଟ ପିଲାଟିଏ କିପରି ଘାସର ଗାଲିଚା, ଘାସ ଉପରେ ଶୋଇ ରହିଛି। କେବେ ତୁମେମାନେ ଶୋଇକି ଦେଖିଥିବ ଘାସର ଗାଲିଚା ଉପରେ କେତେ ଆରାମ ଲାଗିଥାଏ। କବି କହିଛନ୍ତି ସମସ୍ତଙ୍କ ପାଇଁ ସେ ସଜେଇ ରଖିଛି ତାର ସବୁଜ ଘାସର ଆରାମଦାୟକ କୋମଳ ବିଛଣା। ବର୍ତ୍ତମାନ ସିନା ବିଜ୍ଞାନ ଯୁଗରେ ଆମେ ଗଦି ଶେଯରେ ଶୋଉଛୁ, କିନ୍ତୁ ପ୍ରକୃତରେ ପ୍ରକୃତ ଆରାମ, ପ୍ରକୃତ ଆନନ୍ଦ, କବି କହୁଛନ୍ତି ମତେ ପ୍ରକୃତ ଆନନ୍ଦ କୋଉଠୁ ମିଳିଥାଏ? ଯେତେବେଳେ ଆମେ ମାଟି ମାର କୋଳରେ ଶୋଇଲା ଭଳି ଲାଗୁଥିବ, ସେ ଘାସର ଗାଲିଚା ଉପରେ ଯେତେବେଳେ, ଘାସର ବିଛଣା ଉପରେ, ଶେଯ ଉପରେ ଆମେ ଯେତେବେଳେ ଶୋଇଥାଉ, ଆମକୁ କଣ ଲାଗେ? ମାଟି ମାର କୋଳରେ ଶୋଇଲା ଭଳି ଲାଗିଥାଏ। ଏହା ସବୁଠାରୁ ଆନନ୍ଦଦାୟକ ବା ଆରାମଦାୟକ ବୋଲି ଏଠାରେ କବି ବର୍ଣ୍ଣନା କରିଛନ୍ତି। ମା ପରି ସନ୍ତାନର ସକଳ ଅଳି ଅର୍ଜଳି କିଏ ସହିଥାଏ? ଆମର ସବୁ ଅଳି ଅର୍ଜଳି, ଆମେ ଅଝଟ ହେଲେ, ଦୁଷ୍ଟ ହେଲେ, ବଦମାସି କଲେ, କିଏ ଆମକୁ ସହିଥାଏ ସବୁ? ଆମ ମା, ଆମ ନିଜ ମା ହିଁ ଆମକୁ ଯେମିତି ସହିଥାଏ, ସେମିତି ମାଟି ମା ଉପରେ ଆମେ କେତେ ନାଚ ଗୀତ, ଖେଳ କୁଦ ସବୁ କରୁ, ଡେଇଁଥାଉ, ଏହା ସବୁ ସେ କଣ କରିଥାଏ? ସହି ଯାଇଥାଏ। ଖାଲି ସେତିକି ନୁହେଁ, ସେ ମଧ୍ୟ ଆମେ ଯେତେବେଳେ ଚାଷ କରୁଛୁ, ତାକୁ କଷ୍ଟ ଦେଉଛୁ, ଘର ବିଲ୍ଡିଂ ନିର୍ମାଣ କଲାବେଳେ, କଳକାରଖାନା ନିର୍ମାଣ କରୁଛୁ, ରାସ୍ତାଘାଟ ନିର୍ମାଣ କରୁଛୁ, ଏହାଦ୍ୱାରା ମାଟି ଉପରେ ଆଘାତ ପାଉଛି କି ନାହିଁ? ମାଟି ଆଘାତ ପାଉଛି କି ନାହିଁ? ଏହା କଣ କରିଥାଏ? ସେ କେବେ ପ୍ରତିବାଦ କରିଛି? ମୋ ଉପରେ କାହିଁକି ତମେ ରାସ୍ତା ତିଆରି କରୁଛ, ମୋ ଉପରେ କାହିଁକି ତମେ ଯାନବାହନ ଚଲାଉଛ? ସେ କେବେ ପ୍ରତିବାଦ କରିଛି? ଯେମିତି ମା ଆମର ସବୁ ଦୁଃଖ କଷ୍ଟ, ସବୁ ଅଳି ଅର୍ଜଳିକୁ ନିଜେ ସହି ଯାଇଥାଏ, କେବେ ବି ପ୍ରତିବାଦ କରିନଥାଏ, ସେହିପରି ମାଟି ମା ମଧ୍ୟ ସନ୍ତାନ, ଆମକୁ ସନ୍ତାନ ବୋଲି ଭାବିଥାଏ। ମାଟି ମା କାହାକୁ? ଆମ ମଣିଷମାନଙ୍କୁ, ପଶୁପକ୍ଷୀ, ଜୀବଜନ୍ତୁ ସମସ୍ତେ ତା ପାଇଁ ସମାନ ଏବଂ ସମସ୍ତଙ୍କର ଅଳି ଅର୍ଜଳିକୁ ସେ ସହିଥାଏ। ସେଇ ମାଟି ମା ସର୍ବଂସହା, ଯିଏକି ଆମର ସବୁ ଅଳି ଅର୍ଜଳିକୁ ସହି ତାର ରୋଗ ପୀଡ଼ା ନିବାରଣ ପାଇଁ ସାଇତି ରଖୁଛି ବୃକ୍ଷଲତାର ଭିନ୍ନ ଭିନ୍ନ ଚେରମୂଳି ଔଷଧ। ତମେ ଜାଣିଥିବ, ଆମର ମେଡିକାଲ ସାଇନ୍ସ ଏତେ ଉନ୍ନତ ହେଲେ ମଧ୍ୟ ସେ କାହା ଉପରେ ଆଧାରିତ? ଆମର ଆୟୁର୍ବେଦ ମେଡିସିନ, ଆମ ଚେରମୂଳି, ଯେମିତିକି ଔଷଧୀୟ ବୃକ୍ଷ। ଆମ ପ୍ରକୃତି ଆମ ପାଇଁ, ଆମ ଦେହ ଖରାପ ହେଲେ, ଆମକୁ ରୋଗ ହେଲେ, କିଛି ଦେହ ଖରାପ ଅସୁସ୍ଥ ହେଲେ ଆମେ କଣ କରୁଛୁ? ଚେରମୂଳିର ଔଷଧ, ଆୟୁର୍ବେଦିକ ଔଷଧ ବ୍ୟବହାର କରୁଛୁ କି ନାହିଁ? ଯେମିତିକି ତୁଳସୀ, ବେଲ, ନିମ, ଏସବୁ କଣ ଗୋଟିଏ ଗୋଟିଏ ଔଷଧୀୟ ଗଛ। ଏଇ ଔଷଧୀୟ ବୃକ୍ଷକୁ କିଏ ଦେଇଛି? କାହା ପାଇଁ ଦେଇଛି? ପ୍ରକୃତି ବା ମାଟି ମା ଆମମାନଙ୍କ ପାଇଁ, ଆମ ଶରୀରର ସୁସ୍ଥତା ପାଇଁ, ଆମ ଶରୀର ନିରୋଗ ରହିବା ପାଇଁ ଏହି ସବୁ ବୃକ୍ଷ, ଯେପରିକି ଔଷଧୀୟ ବୃକ୍ଷ ଗୁଡ଼ିକୁ ଆମ ପାଇଁ ସଜାଇ ରଖିଛି। କଣ ପାଇଁ ନା ଆମେ ସୁସ୍ଥ ରହିବା ପାଇଁ।
ମା ପରି ସନ୍ତାନର ସକଳ ଅଳି ଅର୍ଦ୍ଦଳି ସହିଥାଏ ଏବଂ ତାର ରୋଗ ପୀଡ଼ା ନିବାରଣ ପାଇଁ, ରୋଗ ପୀଡ଼ା ମାନେ କଷ୍ଟ, ରୋଗ କଷ୍ଟକୁ ନିବାରଣ ବା ଦୂରେଇବା ପାଇଁ ସାଇତି ରଖିଥାଏ କଣ? ସବୁ ବୃକ୍ଷଲତାର ଚେରମୂଳି ବା ଔଷଧ। ଚିତ୍ତ ବିନୋଦନ ପାଇଁ ସେ ସମୁଦ୍ର କୂଳ ବା ନଦୀ କୂଳରେ ଭରି ରଖିଛି ଅନେକ ହସ କଥା। ତମେ ପିଲାମାନେ କେବେ ଯାଇଥିବ ନଦୀ କୂଳ, ସମୁଦ୍ର କୂଳ, ଯେତେ ଦୁଃଖ ଥିଲେ ବି, ଯେତେ କଷ୍ଟ ଥିଲେ ବି ମନ କେତେ ଆନନ୍ଦ ହେଇଯାଏ, ଖୁସି ଲାଗେ। ସେ ନଦୀର ଜଳ, ସମୁଦ୍ରର ଜଳକୁ ଆଉ ସମୁଦ୍ରର ସେ ଢେଉକୁ ଦେଖିଲେ ଆମ ମନ ଉତ୍ଫୁଲ୍ଲିତ ହେଇଯାଏ। ଚିତ୍ତ ବିନୋଦନ ପାଇଁ, ଆମମାନଙ୍କର ଚିତ୍ତ ବିନୋଦନ ପାଇଁ ପ୍ରକୃତି ମା ବା ମାଟି ମା ଆମ ପାଇଁ କଣ ରଖିଛି? ସେ ନଦୀ ଆଉ ଜଳ, ସମୁଦ୍ର ଜଳରେ ହସ କଥା ରଖିଛି, ଭରି ରଖିଛି ଆମ ପାଇଁ। କଣ ପାଇଁ ରଖିଛି? ଆମର ଚିତ୍ତ ବିନୋଦନ ପାଇଁ। ତା ବଣ ପକ୍ଷୀର ଡାକ ମନକୁ ଆନମନା କରିଦେବା ସହ ଗର୍ବରେ ବକ୍ଷକୁ ଭୀତ କରିଦିଏ। ମାଟି ମାର କୋଳରେ ରହି ଦିବ୍ୟ ସୁଖ ଲାଭ କରୁଥିବା ବେଳେ ସ୍ୱର୍ଗ ଡାକିଲେ ମଧ୍ୟ ମାର ସୁଖମୟ କୋଳ ଛାଡ଼ିବାକୁ ମଣିଷ ଅନିଚ୍ଛୁକ ହୋଇଥାଏ। ମାଟି ମାର କୋଳରେ ଦିବ୍ୟ ସୁଖ ରହିଛି। ଏହି ମାଟି ମା ଆମକୁ ଜନ୍ମରୁ ଛୋଟବେଳୁ ବଡ଼ କରିଛି। ଏହା ପାଖରେ ସବୁ ସୁଖ, ଆମର ସବୁ ସ୍ମୃତି ଏଇଠି ମାଟି ସହିତ ହିଁ ରହିଛି। ଏହାକୁ ଆମେ ଛାଡ଼ିବାକୁ ସ୍ୱର୍ଗ ମଧ୍ୟ, ସ୍ୱର୍ଗ ଏତେ ସୁନ୍ଦର ହେଲେ ମଧ୍ୟ, ସ୍ୱର୍ଗ ଡାକିଲେ ମଧ୍ୟ ଆମେ ମାଟି ମାର ଏଇ ସୁଖମୟ, ଏଇ ଆନନ୍ଦଦାୟକ କୋଳ, ଏଇ ମାଟିକୁ ଛାଡ଼ି ଆମକୁ ଯିବାକୁ ଅନିଚ୍ଛୁକ ଲାଗେ, ମାନେ ଇଚ୍ଛା ହୁଏ ନାହିଁ। ଏହା କବି ବର୍ଣ୍ଣନା କରିଛନ୍ତି। କବି କହୁଛନ୍ତି, କେତେ ଜନ୍ମର ପୁଣ୍ୟକର୍ମ ବଳରେ ମାନବ ଏହି ପବିତ୍ର ଦେବଭୂମିରେ ଜନ୍ମଗ୍ରହଣ କରିଥାଏ। ଏହି ପୃଥିବୀ ପୃଷ୍ଠରେ ଆମେ କେତେ ପୁଣ୍ୟ କଲା ପରେ ହିଁ ଆମେ ଏଠି ପୃଥିବୀ ପୃଷ୍ଠରେ ଜନ୍ମଗ୍ରହଣ କରିଥାଉ। ଜନ୍ମ କାଳରୁ ସେ ମାଟି ମା ପାଖରେ ଯେତେ ରାଗ, ରୋଷ ଏବଂ ତାର ଦେହରେ ଯେତେ ଆଘାତ ଦେଲେ ବି, ମାଟି ଉପରେ ଆମେ ଯେତେ ଆଘାତ ଦେଲେ ବି ସେ ଆମକୁ ନିଜ ସନ୍ତାନ ଭାବି କଣ କରିଦେଇଥାଏ? କ୍ଷମା କରିଦେଇଥାଏ। କେବେ ବି ପ୍ରତିବାଦ କରିନଥାଏ। ସବୁ କଣ କରିଥାଏ? ଆମ ଦୋଷକୁ କ୍ଷମା କରିଦିଏ। ସେହି ମାଟି ମା ଅମାପ ଶକ୍ତିଶାଳିନୀ। ସେଇ ମାଟି ମା ଅମାପ ଶକ୍ତିଶାଳିନୀ। ଶକ୍ତିଶାଳିନୀ କହିଲେ ଶକ୍ତିର ଗନ୍ତାଘର। ତେଣୁ କବି ନିଜେ ସକଳ ଦୁଃଖକୁ ସହି ଆପଣାକୁ ଜଗତର ମଙ୍ଗଳ ପାଇଁ, ମଙ୍ଗଳ କର୍ମରେ ନିୟୋଜିତ କରିବା ନିମନ୍ତେ ନିଜ ଛାତିକୁ ଟାଣ କରିବା ପାଇଁ ମାଟି ମା ନିକଟରେ ଶକ୍ତି ପ୍ରାର୍ଥନା କରିଛନ୍ତି। କଣ କରୁଛନ୍ତି? ଭିକ୍ଷା କରୁଛନ୍ତି, ଆଶିଷ ଭିକ୍ଷା କରୁଛନ୍ତି ମାଟି ମା ଠାରୁ କି ମୋତେ ତୋ ଭଳି ଧୈର୍ଯ୍ୟ ଆଉ ସାହସ ଆଉ ଶକ୍ତି ମୋତେ ପ୍ରଦାନ କର, ଯେମିତିକି ମୁଁ ସମାଜର ବା ଆମ ଜୀବନର ସବୁ ଦୁଃଖକୁ, ସକଳ ଦୁଃଖକୁ ଆପଣ ଜଗତର ମଙ୍ଗଳରେ ନିୟୋଜିତ କରିବା ପାଇଁ ଏ ଛାତିକୁ ମୁଁ ଟାଣ କରିଦେବି ଆଉ ତୋ ଭଳି ପଥର ଭଳି ଟାଣ ହୋଇ ଶକ୍ତିଶାଳୀ ହୋଇପାରିବି। ଏହା କିଏ କହିଛନ୍ତି? କବି କହିଛନ୍ତି। ମାଟି ମାର ଶରୀର ପାହାଡ଼ ପଥରରେ ଗଠିତ ହେଲେ ମଧ୍ୟ ତାର ହୃଦୟ କୋମଳ କଅଁଳ ପତ୍ରଟିଏ ପରି। ମାଟି ମା ଦେଖିବାକୁ ତାର ପ୍ରାକୃତିକ ବା ତାର ବାହ୍ୟ ଅଙ୍ଗ ଦେଖିବାକୁ କିପରି, ମାଟିଟା କିପରି ଥାଏ? ଟାଣ ଥାଏ ବା କଠିନ ଥାଏ, ପଥର ଭଳି ଥାଏ। ମାଟି ମାର ଶରୀର ସିନା ଦେଖିବାକୁ କଠୋର ଆଉ କଠିନ ଭଳି, କିନ୍ତୁ ତାର ହୃଦୟ, ତାର ମନ କିପରି ଥାଏ? କୋମଳ ପତ୍ର ଭଳି, କଅଁଳ ପତ୍ର ଭଳି ଅତି ନରମ ଆଉ ନରମ ହୃଦୟ ଥାଏ। ତେଣୁ ସଂସାରର ଦୁଃଖ ଜଞ୍ଜାଳ ସହିବାକୁ ତାକୁ ତାପରି ଦୃଢ଼ କରିଦେବାକୁ କବି ନିବେଦନ କରିଛନ୍ତି। ହେଲେ ସେଇ ପଥର ଭଳି ହୋଇ ସମାଜର ସବୁ ଦୁଃଖ କଷ୍ଟ, ଆମେ ଦେଇଥିବା ସନ୍ତାନମାନଙ୍କର ସବୁ ଦୁଃଖ ଜଞ୍ଜାଳକୁ ସହିବା ପାଇଁ ତାପରି ଦୃଢ଼ କରିଦେବାକୁ କବି ନିଜକୁ କହିଛନ୍ତି। ମତେ ବି ତୋ ପରି ଶକ୍ତିଶାଳୀ କରିଦିଏ, ଦୃଢ଼ କରିଦିଏ, ଟାଣ କରିଦିଏ, ମୁଁ ସେମିତି ସମାଜର ସବୁ ଦୁଃଖ କଷ୍ଟକୁ ସହିପାରିବି। ଏବେ କୋଶ୍ଚିନ୍ କିଛି ଆଲୋଚନା କରିବା। ଏବେ ଆସିଲା କିଛି ଲଙ୍ଗ କୋଶ୍ଚିନ୍, ଯାହାକି ତମର SA 2 exam ପାଇଁ ସହାୟକ ହେବ। କବି ମାଟିକୁ ସରବ ସହଣୀ କହିବାର ଯଥାର୍ଥତା ପ୍ରତିପାଦନ କର। ଯଦି ଏମିତି 5 ମାର୍କ କୋଶ୍ଚିନ୍ କିଛି ପଡ଼ିବ ତମ ପରୀକ୍ଷାରେ, ମାଟି ମାକୁ କାହିଁକି କବି ସରବ ସହଣୀ ବୋଲି କହିଛନ୍ତି? କାହିଁକି ସରବସହଣୀ? ସରବସହଣୀ କହିଲେ ଯିଏ ଆମର ସବୁ କିଛି ସହିପାରିଥାଏ। କାହିଁକି ଆମେ ମାଟିକୁ ସରବସହଣୀ କହିଛୁ? କାହିଁକି ଆମେ ମାଟିକୁ ସରବସହଣୀ କହିଛୁ? ଏହାର ଉତ୍ତର ମୁଁ କିଛି ପଏଣ୍ଟରେ ଲେଖିଦେଇଛି। ପ୍ରଥମେ ହେଉଛି ମାଟି ନିକଟରେ ଭେଦଭାବ ନାହିଁ। ଭେଦଭାବ କହିଲେ କଣ? ପାତର ଅନ୍ତର ଭେଦଭାବ କହିଲେ ବଡ଼, ଛୋଟ, ସାନ, ଧନୀ, ଗରିବ ଏସବୁରେ କିଛି ନଥାଏ। ଭେଦଭାବ ମାଟି କରିନଥାଏ। ମାଟି ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିଥାଏ ଏବଂ ସମାନ ଭାବରେ ସ୍ନେହ ତାର ବାଣ୍ଟିଥାଏ। କେବେ ବି ମାଟି ମନା କରିନି, ମୁଁ ଗରିବ ଲୋକଟିକୁ ଶସ୍ୟକୁ ଦେବିନି, ଫଳମୂଳ ଦେବିନି, ପନିପରିବା ଦେବିନି, ମୁଁ ଧନୀକୁ ଦେବି କି ଗରିବକୁ ଦେବି, ଧନୀକୁ ଦେବିନି, ଏମିତି କିଛି ପାତର ଅନ୍ତର ବା ଭେଦଭାବ ତା ପାଖରେ ନାହିଁ। ମଣିଷ, ପଶୁପକ୍ଷୀ ସମସ୍ତେ ତା ନିକଟରେ ସମାନ। ମାଟି ନିକଟରେ ଭେଦଭାବ ନାହିଁ। ତୁମେ ଚାହିଁଲେ ଲେଖିପାରିବ ପିଲାମାନେ। ପାଣି, ପବନ, ଫୁଲ, ଫଳ, ଚେରମୂଳି ଦାନ କରି ସମସ୍ତଙ୍କର ଅଳି ଅର୍ଦ୍ଦଳିକୁ ସହିଥାଏ। ପାଣି ହେଉଛି ଆମର ପାଣି, ପବନ, ଖାଦ୍ୟ, ଏସବୁ ଆମର ଜୀବନ। ଆମେ ଏହା ବିନା ବଞ୍ଚିପାରିବା କି? ପାଣି ବିନା ତମେ ମାନେ ବଞ୍ଚିପାରିବ? ବଞ୍ଚିପାରିବ ନାହିଁ। ପବନ ହେଉଛି ଆମ ନିଶ୍ୱାସ। ନିଶ୍ୱାସ ବିନା ଆମେ ବଞ୍ଚିପାରିବା? ବଞ୍ଚିପାରିବା ନାହିଁ। ଖାଦ୍ୟ ନହେଲେ, ଖାଦ୍ୟ ବିନା ବି ମଧ୍ୟ ଆମେ ବଞ୍ଚିପାରିବା ନାହିଁ। ପାଣି, ପବନ, ଫୁଲ, ଫଳ, ଚେରମୂଳ ଦାନ କରି ସମସ୍ତଙ୍କର ଅଳି ଅର୍ଦ୍ଦଳିକୁ ସହିଥାଏ। କିଏ? ଆମର ମାଟି ମା ଆମକୁ କଣ ଦେଉଛି ନା ପାଣି। ପାଣି କିପରି? ତାର ଭୂଗର୍ଭରେ ଥିବା ପାଣି, ଯାହାକୁ ଆମେ ପିଉଛୁ, ପାନ କରୁଛୁ। ସମୁଦ୍ର ଜଳ, ନଦୀ ଜଳ, ଝରଣାର ଜଳ, ଏସବୁ ଆମକୁ କିଏ ଦେଇଛି? ମାଟି ମା ଦେଇଛି, ଯାହାକୁ ଆମେ ପାନ କରିବା ଦ୍ୱାରା ଆମ ଶରୀରରେ ରକ୍ତ ହେଇକି ବହୁଛି। ପବନ ଆମେ ନିଶ୍ୱାସ ପ୍ରଶ୍ୱାସରେ ବ୍ୟବହାର କରୁ। ଫଳ, ଫୁଲ, ଚେରମୂଳି ଦାନ କରି, ଚେରମୂଳି ଆମର କଣ ବ୍ୟବହାର କରାଯାଏ? ଚେରମୂଳି ହେଉଛି ଆମର ଔଷଧୀୟ କାର୍ଯ୍ୟରେ ଲାଗେ। ଆମ ଦେହ ଯେତେବେଳେ ଅସୁସ୍ଥ ରୁହେ, ସେତେବେଳେ ଆମେ ଚେରମୂଳି, ବିଭିନ୍ନ ଔଷଧୀୟ ବୃକ୍ଷକୁ ବ୍ୟବହାର କରିଥାଉ। ଦାନ କରି ସମସ୍ତଙ୍କର ଅଳି ଅର୍ଦ୍ଦଳିକୁ ସହିଥାଏ। ଅଳି ଅର୍ଦ୍ଦଳି କହିଲେ, ଅଳି କହିଲେ ଅଝଟ ହେବା, ଦୁଷ୍ଟ ହେବା, ଏସବୁକୁ କିଏ ସହିଥାଏ? ଆମକୁ ମାଟି ମା ସହିଥାଏ। ସମସ୍ତଙ୍କୁ ସୁଖ ଦେବା ପାଇଁ ନଈ ସମୁଦ୍ରର ଶୋଭା, ବଣ ପକ୍ଷୀର କାକଳି ରଖିଥାଏ। ସମସ୍ତଙ୍କୁ ସୁଖ, ଆମ ମନକୁ ଖୁସି ଦେବା ପାଇଁ ବଣ ଆଉ ନଦୀରେ ଥିବା କାକଳି, ସବୁ ପକ୍ଷୀମାନଙ୍କର ଯୋଉ ଶବ୍ଦ, କିଚିରି ମିଚିରି ଶବ୍ଦ, ଏସବୁ କିଏ ରଖିଥାଏ? ମାଟି ମା ଆମ ପାଇଁ ରଖିଥାଏ। ନଈ ଆଉ ସମୁଦ୍ରର ଶୋଭା ମଧ୍ୟ ରଖିଥାଏ। ସମସ୍ତଙ୍କର ସବୁ ଆଘାତ ସତ୍ତ୍ୱେ ମଧ୍ୟ କିଛି ପ୍ରତିକ୍ରିୟା କରିନଥାଏ। କେବେ ବି ପ୍ରତିବାଦ କରିନାହିଁ କି ମୋ ଶରୀରକୁ ଆଘାତ ଦେଇ ତମେ ଶସ୍ୟ ଅମଳ କର ନାହିଁ, କେବେ ମନା କରିଛି? ମନା କରି ନଥାଏ। ସବୁ ଦୋଷ ସେ କ୍ଷମା କରିଦିଏ। ନିଜ ସନ୍ତାନ ଭାବି, ସେ ନିଜ ସନ୍ତାନ ବୋଲି ଭାବି ସମସ୍ତଙ୍କୁ କ୍ଷମା କରିଦେଇଥାଏ। ମାଟିର ଧୈର୍ଯ୍ୟ, ସହିଷ୍ଣୁତା, କୋମଳତା ଓ ଦୃଢ଼ତାର ପ୍ରତିପାଦନ କରାଯାଇଛି। କାହିଁକି? ମାଟି ହେଉଛି ଧୈର୍ଯ୍ୟବାନ, ସହିଷ୍ଣୁତା, ସେ ସବୁ ସହିଥାଏ। କୋମଳତା, ତାର ହୃଦୟ ଅତ୍ୟନ୍ତ କୋମଳ ଏବଂ ତାର ଶରୀର, ତାର ଗଠନ ଅତ୍ୟନ୍ତ କଠୋର ବା ଦୃଢ଼, ଶକ୍ତିଶାଳୀ। ସବୁ ଶକ୍ତିଶାଳୀ ନ ହେଇଥିଲେ ସବୁ ଦୁଃଖ କଷ୍ଟ ସେ ସହିପାରି ନଥାନ୍ତା। ବୁଝିହେଲା ଏ କ୍ୱେଶ୍ଚେନ୍? ନେକ୍ସଟ କ୍ୱେଶ୍ଚେନ୍, ପଠିତ କବିତା ଅନୁସରଣରେ ମାଟି ପ୍ରତି କବିଙ୍କ ମନୋଭାବର ପରିଚୟ ପ୍ରଦାନ କର। ଯଦି ଏମିତି କ୍ୱେଶ୍ଚେନ୍ ଆସିଲା, କଣ ଲେଖିବ ନା ମାଟିର ସହିଷ୍ଣୁତା ଆଉ ସାମ୍ୟ ଦୃଷ୍ଟି, ସମସ୍ତଙ୍କୁ ସମାନ ଦେଖିଥାଏ ଆଉ ସବୁକିଛି ସହିଥାଏ। ମାଟି ପ୍ରତି କବିଙ୍କର ମନୋଭାବ କିପରି ବା ଏ କବିତା ମାଧ୍ୟମରେ କବି ସମାଜକୁ କଣ ଜଣେଇବା ପାଇଁ ଚାହୁଁଛନ୍ତି? ମାଟି ସହିଷ୍ଣୁତା, ସବୁକିଛି ସହିଥାଏ। ମାଟିର ପାଣି, ପବନ, ଫଳ, ଘାସ ଆଦିର ଉପାଦେୟତା, ଏହାଠାରୁ ଆମେ ବହୁତ ଉପକାର ପାଇଛୁ, ପୂର୍ବରୁ କହିଛି। ମଣିଷର ଦୁଃଖ ମୋଚନର ବ୍ୟବସ୍ଥା ସହ ସୁଖଦାନର ଆୟୋଜନ। ମଣିଷର ଦୁଃଖକୁ ମୋଚନ କରିଥାଏ, ଦୁଃଖ ଦୂର କରିଥାଏ। ଯେତେବେଳେ ଆମେ ସମୁଦ୍ର କୂଳକୁ ଯାଇଥାଉ, ନଦୀ କୂଳକୁ ଯାଇଥାଉ, ପ୍ରାକୃତିକ ସୌନ୍ଦର୍ଯ୍ୟ, ପିକନିକ ଆମେ ସବୁ ଯାଇଥାଉ। କାହିଁକି ଯାଇଥାଉ? ନିଜର ମନରୁ ଦୁଃଖକୁ ଦୂର କରିବା ପାଇଁ, ମୋଚନ କରିବା ପାଇଁ। ମାଟିକୁ ସ୍ୱର୍ଗ ଠାରୁ ବଡ଼ କହି କ୍ଷମା ଗୁଣର ପ୍ରଶଂସା। ମାଟିକୁ ସ୍ୱର୍ଗ ଠାରୁ ବଡ଼ ବୋଲି କହିଛନ୍ତି କବି। ମାଟିର ଆଦର୍ଶରେ ଅନୁପ୍ରାଣିତ ହେବା ପାଇଁ କାମନା ରଖିଛନ୍ତି ଏବଂ ମାଟି ଠାରୁ ଆଶିଷ ଭିକ୍ଷା କରିଛନ୍ତି ଯେ ମୋତେ ଆଶିଷ ଦିଅ, ବା ଆଶିଷ କହିଲେ ଆଶୀର୍ବାଦ, ମୋତେ ଆଶୀର୍ବାଦ ଦିଅ, ମୁଁ ତୁମ ଭଳି ମାଟି ଭଳି କେମିତି ଶକ୍ତିଶାଳୀ ହେବି, ଦୃଢ଼ ହେବି। ନେକ୍ସଟ, ଏବେ ମତେ ବିପରୀତ ବୋଧକ ଶବ୍ଦ କୁହ। ଏବେ ମତେ ତମେ ଆନ୍ସର ଦେବ। ଜନ୍ମ, ଜନ୍ମର ବିପରୀତ ଶବ୍ଦ କଣ ହେବ? ଜନ୍ମର ବିପରୀତ ଶବ୍ଦ?
ମୃତ୍ୟୁ।
ମୃତ୍ୟୁ।
ମୃତ୍ୟୁ। ମୃତ୍ୟୁ।
ମୃତ୍ୟୁ, ଭେରି ଗୁଡ। ଦୁଃଖ।
ସୁଖ। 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 ସୁଖ।
ଦୋଷ।
ଦୋଷ। ନିର୍ଦ୍ଦୋଷ।
ନିର୍ଦ୍ଦୋଷ, ନିର୍ଦ୍ଦୋଷ।
ପ୍ରଶଂସା।
Girls school.
ପ୍ରଶଂସା।
ନିନ୍ଦା ନୁହେଁ, ନିଦା, ନିଦା, ନିଦା।
ଅନିଦା। ପ୍ରଶଂସା। ଖମ୍ବା। ପ୍ରଶଂସା। ଫମ୍ଫା।
ଫମ୍ପା।
ଫମ୍ଫା।
ଫମ୍ପା, ନିଦାର ଫମ୍ପା। ଧୀର।
ଚଞ୍ଚଳ।
ଚଞ୍ଚଳ। ଅମାପ।
ମାପ।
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 କଅଁଳ।
କର୍କଶ, କର୍କଶ।
କର୍କଶ, କର୍କଶ ବା କଠୋର। ସ୍ନେହ। ଲମ୍ବୋଦର କମ୍ୟୁନିଟି ସ୍କୁଲ। ସ୍ନେହର ବିପରୀତ?
ଘୃଣା, ଘୃଣା।
Very good, very.
ଘୃଣା।
ଘୃଣା। ଏବେ ଆମେ ଗୋଟିଏ ଲେଖା ପ୍ରତିଶବ୍ଦ କହିବା। 2 ନମ୍ବର କ୍ୱେଶ୍ଚନରେ ମାର ପ୍ରତିଶବ୍ଦ, ଯେମିତିକି ପୃଥିବୀର ଧରା, ସେମିତିକି ମାର ପ୍ରତିଶବ୍ଦ।
ଜନନୀ।
ମାତା।
ମମତା।
ଜନନୀ। ଦେହ, ଦେହର ପ୍ରତିଶବ୍ଦ?
ଶରୀର, କାୟା।
ଶରୀର, ଶରୀର।
ଶରୀର, କାୟା।
ଶରୀର।
ଜଳ।
ବାରିଧି।
ପାଣି।
ନୀର।
ପାଣି, ପୟ।
ନୀର।
ନୀର, ବାରି।
ନୀର।
ନୀର ବା ବାରି। Very good. ପବନର ପ୍ରତିଶବ୍ଦ?
ବାୟୁ।
ବାୟୁ, ବାୟୁ।
ବା ସମୀର।
ବାୟୁ।
ସମୀର।
ବାୟୁ ବା ସମୀର।
ସମୀର, ବାୟୁ। ଛାତି, ଛାତି, ଛାତି।
ପାଦର।
ପାଦର ଚରଣ। ଚରଣ।
ଚରଣ। ଠିକ ଅଛି। ନିମ୍ନଲିଖିତ ଶବ୍ଦମାନଙ୍କର ଗଦ୍ୟ ରୂପ ଲେଖ। ଗଦ୍ୟ ରୂପ କହିଲେ ଜାଣିଛ କଣ?
ସ୍ନେହ, ସ୍ନେହ।
ସ୍ନେହର ସ୍ନେହ।
ସ୍ନେହ।
ମୁକତି।
ମୁକ୍ତି, ମୁକ୍ତି।
ମୁକ୍ତି।
ଶକ୍ତି, ଶକ୍ତି।
ଶକ୍ତି।
ତୃପତି।
ତୃପ୍ତି।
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 ସ୍ୱର୍ଗ, ସ୍ୱପ୍ନ।
ସରଗର।
ସ୍ୱର୍ଗ।
ସରଗ।
ସ୍ୱର୍ଗ।
ସ୍ୱର୍ଗ, ସ୍ୱର୍ଗ।
ସ୍ୱର୍ଗ।
ସପନ।
ସ୍ୱର୍ଗ, ସ୍ୱପ୍ନ।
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 Very, very good. Sit down.
Thank you, madam.
ଏବେ ଆମେ ଗୋଟିଏ ସରଳାର୍ଥ ପଢିବା। ସରଳାର୍ଥ କହିଲେ ଗୋଟିଏ ପଦ୍ୟାଂଶ ଦେଇଥିବ, ଆମର ଯୋଉ ପଠିତ ପଦ୍ୟ ଆମେ ପଢିଲେ, କବିତାର ଗୋଟିଏ ଅଂଶ, ସେଠି ପଦ୍ୟାଂଶଟିକୁ ଦେଇଥିବ, ତମେ ତାକୁ ବର୍ଣ୍ଣନା କରିକି ନିଜ ଭାଷାରେ ଲେଖିବ। ନିଜ ଭାଷାରେ ତମେ ତାକୁ ଲେଖିବ। ଯେମିତିକି ଜନମ କାଳୁ ଯେ ଦେହେ ତୋ ଆଘାତ କେତେ ନ ଦେଇଛି ମୁହିଁ, ନିଜ ଛୁଆ ବୋଲି ସବୁ ଦୋଷ ସିନା କ୍ଷମି ଅଛୁ ଏକା ତୁହି। ଏହା କାହା ବିଷୟରେ ଲେଖା ହେଇଛି? କବି ଲେଖିଛନ୍ତି ମାଟି ବିଷୟରେ। ତମେ ତାହାକୁ ବର୍ଣ୍ଣନା କରିକି ଲେଖିବ। ଉକ୍ତ ପଦ୍ୟାଂଶଟି କବି ବିଦ୍ୟୁତ ପ୍ରଭା ଦେବୀଙ୍କର ମାଟି ପାଣି ପବନ କବିତା କାବ୍ୟ ସଂକଳନରୁ ସଂଗୃହୀତ। ଏଠାରେ ସର୍ବଂସହା ମାଟି କବିତାରୁ ମାଟି ମା ଜନ୍ମଦାତ୍ରୀ ମଧ୍ୟରେ ଅଭେଦ ପରିକଳ୍ପନା କରାଯାଇଛି। ଅଭେଦ କହିଲେ ପାର୍ଥକ୍ୟ, ପାର୍ଥକ୍ୟ କିଛି ନାହିଁ। ମାଟି ମା ଯାହା, ଆମର ମା ମଧ୍ୟ ତାହା। କବିଙ୍କ ଦୃଷ୍ଟିରେ ଜନନୀ ଓ ଜନ୍ମଭୂମି ସ୍ୱର୍ଗଠାରୁ ଗରିୟାନ। ଗରିୟାନ କହିଲେ ଶ୍ରେଷ୍ଠ। ଜନନୀ ମା ଏବଂ ଆମର ମାତୃଭୂମି ମାଟି ମା, ଏ ଦୁହେଁ ଆମର ସ୍ୱର୍ଗଠାରୁ ମଧ୍ୟ ମହାନ। ସେଥିପାଇଁ ସ୍ୱର୍ଗର ଡାକକୁ ପ୍ରତ୍ୟାଖ୍ୟାନ କରି କବି ମାଟି ମାର କୋଳ ପରି ମାଟି ମାର କୋଳକୁ ତ୍ୟାଗ କରିବାକୁ କବି ମନ ବଳାଇ ନାହାନ୍ତି। ଯଦି କହିଲେ, ଯଦି ମୋତେ ସ୍ୱର୍ଗ ବି ଡାକିବ, ସ୍ୱର୍ଗ ଡାକନ୍ତି, ତାହେଲେ ମୁଁ ମାଟି ମାର କୋଳ ଛାଡ଼ିକି ଯିବା ପାଇଁ ମଧ୍ୟ ଚାହିଁବି ନାହିଁ। ସନ୍ତାନମାନଙ୍କ ପାଇଁ ମାଟି ମା ତ୍ୟାଗ ଓ ସହନଶୀଳତାର ଜୀବନ୍ତ ପ୍ରକାଶ। ବାତ୍ସଲ୍ୟ ମମତାର ମନ୍ଦାକିନୀ ଧାରାରେ ସେ ତାର ସନ୍ତାନମାନଙ୍କୁ ପ୍ଲାବିତ କରାଇଥାଏ। ପ୍ଲାବିତ କହିଲେ ପାଳନ। ମା ଯେମିତି ଛୋଟବେଳୁ ଆମକୁ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଦେଇକି ବଢେଇଥାଏ, ଛୋଟରୁ ବଡ କରିଥାଏ, ସେହିପରି ମାଟି ମା ମଧ୍ୟ ଆମ ତାର ସନ୍ତାନମାନଙ୍କୁ ଛୋଟରୁ ବଡ଼ କରିଥାଏ ବା ତାର ସ୍ନେହ ମମତାର ଧାରାରେ ଆମକୁ ପାଳନ କରିଥାଏ। ଜନ୍ମ ପରଠାରୁ ସନ୍ତାନମାନଙ୍କର ସମସ୍ତ ଆଘାତ, ଆମେ ଜନ୍ମ ପରଠାରୁ ଆମ ନିଜ ମାଆକୁ କେତେ ଆଘାତ ଦେଇଛୁ, ମାଟି ମାଆକୁ ମଧ୍ୟ ସେମିତି ଆଘାତ ଦେଇଥାଉ। କଷ୍ଟ ଓ ଯନ୍ତ୍ରଣାକୁ ମାଟି ମା ନିଜ ଛୁଆ ମନେକରି, ମା ଯେମିତି ଆମେ ଯେତେବେଳେ ମାଆକୁ କିଛି କଷ୍ଟ ଦେଇଥାଉ, ମା ତାକୁ ମନେ ରଖିଥାଏ କି, ଆମ ଉପରେ ରାଗ ରଖିଥାଏ କି? ରଖିନଥାଏ, ନିଜ ଛୁଆ ଭାବି କ୍ଷମା କରିଦିଏ। ସେହିପରି ମାଟି ମା ମଧ୍ୟ ଆମେ ତାକୁ ଯେତେ ଆଘାତ ଦେଲେ, ଯେତେ କଷ୍ଟ ଦେଲେ ମଧ୍ୟ ସେ ତାର ସମସ୍ତ କଷ୍ଟ ଯନ୍ତ୍ରଣାକୁ ମାଟି ମା ନିଜ ଛୁଆ ବୋଲି ଭାବି ଆମକୁ କଣ କରିଦେଇଥାଏ? କ୍ଷମା କରିଦେଇଥାଏ। ସନ୍ତାନମାନଙ୍କର ସମସ୍ତ ରାଗ ଓ ରୋଷକୁ ସର୍ବଂସହା ମାଟି ସହି ନେଇ ଯାଇଥାଏ। ସନ୍ତାନମାନଙ୍କର ରାଗ ରୋଷ, ଆମେ ଯେତେ ରାଗୁ, ଯାହା ବି ଅଭିମାନ କରୁ, ଯାହା ବି କଲେ ସେମାନେ କଣ କରିଥାଏ? ମାଟି ଆମକୁ ସବୁ ସହି ନେଇଥାଏ। ସମସ୍ତ ସନ୍ତାନଙ୍କୁ ତାର ସ୍ନେହ ଓ ମମତା ସମାନ ଭାବରେ ବାଣ୍ଟି ଦେଇ ନିରପେକ୍ଷତାର ପ୍ରମାଣ ପ୍ରଦାନ କରିଥାଏ। ମାଟି କେବେ ବି କାହା ପକ୍ଷ ନେଇନଥାଏ। କିଏ ଧନୀ, ଗରିବ, ଛୋଟ, ବଡ଼, ଏମିତି ପଶୁ, ପକ୍ଷୀ, ମନୁଷ୍ୟ, କାହା ପ୍ରତି ସେ ପାତର ଅନ୍ତର ନ କରି, କାହାର ପକ୍ଷ ନ ନେଇ ସେ କଣ କରିଥାଏ? ନିରପେକ୍ଷ ରହିଥାଏ। ସମସ୍ତଙ୍କୁ ସମାନ ଭାବରେ ତାର ସ୍ନେହ, ମମତା, ଭଲ ପାଇବା ଦେଇ ସମସ୍ତଙ୍କୁ। ନଦୀରେ ଜଳ ଯେତେବେଳେ ବହି ଯାଇଥାଏ, ମନା କରେ କି କାହାକୁ ଦେବ, କାହାକୁ ଦେବନି, ସମସ୍ତଙ୍କ ପାଇଁ ସେ ସମାନ। ବାସ୍ତବରେ ଜନ୍ମଦାତ୍ରୀ ମା ପରି ମାଟି ମା ମଧ୍ୟ ସହନଶୀଳତା ଓ ନିରପେକ୍ଷତାର ମହାମନ୍ତ୍ର ପ୍ରଚାର କରିଥାଏ। ଯେମିତି ଆମର ମା, ନିଜ ମା ଆମକୁ ଯିଏ ଜନ୍ମଦାତ୍ରୀ, ଜନ୍ମ ଦେଇଛି, ସେ ଯେପରି ଆମ ସହନଶୀଳତା, ସେ ସବୁ ଯେମିତି ସବୁ କିଛି ସହିପାରିଥାଏ, ନିରପେକ୍ଷ ରହିଥାଏ, ସେହିପରି ଜନ୍ମଦାତ୍ରୀ ମଧ୍ୟ, ଯେହିପରି ଜନନୀ ଆମର ମାଟି ମା ମଧ୍ୟ ସହନଶୀଳତା ଓ ନିରପେକ୍ଷତାର ମହାମନ୍ତ୍ର ପ୍ରଚାର କରିଥାଏ। ଏମିତି ସରଳାର୍ଥ ପଢିଲେ ତମ ପରୀକ୍ଷାରେ ତମ ନିଜ ଭାଷାରେ ତମେ ଯାହା ବି ବୁଝିଲ, ଏଇ ପଦ୍ୟାଂଶରୁ ଯାହା ତମେ ବୁଝିବ, ସେଟାକୁ ତମେ ନିଜ ଭାଷାରେ ବର୍ଣ୍ଣନା କରି ଲେଖିବ। ଏବେ ଆମେ କିଛିଟା MCQ question କରିବା। 1 ନମ୍ବର, ମାଟି ସମସ୍ତଙ୍କୁ ସମାନ ଭାବରେ କଣ ବାଣ୍ଟି ଦିଏ? ମାଟି ସମସ୍ତଙ୍କୁ ସମାନ ଭାବରେ କଣ ବାଣ୍ଟି ଦିଏ?
ସ୍ନେହ।
କଣ ଦେଇଥାଏ? ସ୍ନେହ। ସ୍ନେହ। 2 ନମ୍ବର କ୍ୱେଶ୍ଚିନ୍, ମାଟିର ମିଠା ପାଣି ଓ ଧୀର ପବନ କବିଙ୍କୁ କଣ ଦେଇଛି? ବଳ ନା ଆନନ୍ଦ ନା ତୃପ୍ତି ନା ଜ୍ଞାନ? ମିଠା ପାଣି ପବନ ଆଉ ଧୀର ପବନ ଆମକୁ କଣ ଦେଇଥାଏ? ବଳ ଦେଇଥାଏ। ବଳ ଦେଇଥାଏ, ଶକ୍ତି ହେଇଥାଏ, ଆମ ଶରୀରରେ ଶକ୍ତି ହେଇଥାଏ। 3 ନମ୍ବର କ୍ୱେଶ୍ଚିନ୍, ମାଟିର ସବୁଜ ଘାସର କଅଁଳ ବିଛଣା କବିଙ୍କୁ କଣ ଦିଏ?
ଆରାମ ଦେଇଥାଏ।
ଆରାମ ଦେଇଥାଏ।
ଆରାମ।
ଆରାମ ଦେଇଥାଏ, ଆରାମ ଦେଇଥାଏ। ମାଟି ଆମର ଦେହ ଦୁଃଖ ପାଇଁ, ଆମ ଦେହ ଯେତେବେଳେ ଖରାପ ହୁଏ, ଶରୀର ଅସୁସ୍ଥ ହୁଏ, ସେ ଆମ ପାଇଁ କଣ ସାଇତି ରଖିଛି? ସବୁଜ ଘାସ,
ଚେରମୂଳି, ଗଛଲତା।
ଗଛଲତା।
ଚେରମୂଳି, ଗଛଲତା।
ଚେରମୂଳି ଆଉ ଗଛଲତା। Very good.
ଗଛଲତା।
5 number question, ମାଟି ନଈ ସମୁଦ୍ରରେ କଣ ରଖିଛି ଆମ ପାଇଁ? ହସ କଥା ନା ମିଠା ପାଣି ନା କଅଁଳ ବିଛଣା?
ହସ କଥା ରଖିଛି। ହସ କଥା। ହସ କଥା।
ହସ କଥା।
ହସ କଥା।
କିଏ କବିଙ୍କ ବୁକୁ ଫୁଲାଏ ଓ ମନ ଭୁଲାଏ? ନଈ, ସମୁଦ୍ର, ବଣ ପକ୍ଷୀର ଡାକ, ଧୀର ପବନ।
ବଣ ପକ୍ଷୀର ଡାକ। ବଣ ପକ୍ଷୀର ଡାକ।
ବଣ ପକ୍ଷୀର
ବଣ ପକ୍ଷୀର ଡାକ।
ବଣ ପକ୍ଷୀର ଡାକ କବିଙ୍କ ବୁକୁ କହିଲେ ଛାତିକୁ ଫୁଲାଇଥାଏ ଆଉ ମନକୁ ଭୁଲାଇଥାଏ।
ବଣ ପକ୍ଷୀର ଡାକ।
କିଏ ଡାକିଲେ ମଧ୍ୟ ମାଟି ମାର କାଖ ଛାଡ଼ିବାକୁ ମନ ବଳେ ନାହିଁ? ନଈ, ସମୁଦ୍ର, ପର୍ବତ।
ସରଗ। ସରଗ। ସରଗ।
କିଏ ଡାକିଲେ ସରଗ, ଭେରି ଗୁଡ। ସରଗ ଡାକିଲେ ମଧ୍ୟ ମାଟି ମାର କାଖ ଛାଡ଼ିବାକୁ ମନ ବଳେ ନାହିଁ ବୋଲି କବି କହିଛନ୍ତି। 8 ନମ୍ବର, ଜନ୍ମ କାଳଠାରୁ ଆମେ ମାଟି ମାକୁ କଣ ଦେଇ ଆସିଛୁ? ଦୁଃଖ, ଆଘାତ, କଷ୍ଟ, ସ୍ନେହ।
ଆଘାତ।
କଣ ଦେଇ ଆସିଛୁ ମାଟି ମାକୁ?
ଆଘାତ।
ଆଘାତ ଦେଇ ଆଘାତ ଦେଇ ଆସିଛୁ।
ଆଘାତ।
ଆଘାତ ଦେଇ ଆସିଛୁ। ଜନ୍ମ କାଳରୁ ଆମେ ମାଟି ମାକୁ ଆମେ ସବୁବେଳେ କଣ ଦେଇ ଆସିଛୁ? ଆଘାତ ଦେଇ ଆସିଛୁ। 9 ନମ୍ବର କ୍ୱେଶ୍ଚିନ୍, ମାଟି ଆମର ସବୁ ଦୋଷ କାହିଁକି କ୍ଷମା କରିଥାଏ?
କାରଣ ମାଟି ଆମକୁ
ଆମକୁ ତାର ନିଜ ଛୁଆ
ଆମକୁ ତାର ନିଜ ଛୁଆ ଭାବୁଥିବାରୁ।
ଆମକୁ ତାର ନିଜ
ତାର ନିଜ ଛୁଆ ଭାବୁଥିବାରୁ।
ମାଟି ମା
ଆମକୁ ତାର ନିଜ ଛୁଆ ଭାବୁଥିବାରୁ।
ଭାବୁଥିବାରୁ। ଭାବୁଥିବାରୁ।
ଆମକୁ ତାର ନିଜ ଛୁଆ ଭାବୁଥିବାରୁ ସେ କଣ କରିଥାଏ? ଆମର ସବୁ ଦୋଷକୁ କ୍ଷମା କରିଦେଇଥାଏ। 10 ନମ୍ବର କ୍ୱେଶ୍ଚନ, କଣ କରିଥିବାରୁ କବି ମାଟି ମାର ଦେଶ ବୁଲିବାକୁ ଆସିଛନ୍ତି? ଧର୍ମ, ପୁଣ୍ୟ, ତପ ଆଉ ଦାନ।
ତପ। ତପ।
କଣ କରିଥିବାରୁ କବି ମାଟି ମାର ଦେଶ ବୁଲିବାକୁ ଆସିଛନ୍ତି?
ତପ।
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 ତପ। ତପ।
କବି କହିଥିଲେ ନା, କେତେ ତପ ବଳରେ ବା କେତେ ତପ କଲା ପରେ ଆମେ ମଣିଷ ଜନ୍ମ ହେଇଥାଉ ବା ମାଟି ମା କୋଳରେ ଆମେ ଜନ୍ମ ନେଇଥାଉ। ସେଥିପାଇଁ କହିଛନ୍ତି କବି ତପ, କେତେ ତପ ବଳରେ ମାଟି ମାର ଦେଶକୁ ବୁଲିବାକୁ ଆସିଛନ୍ତି। 11 ନମ୍ବର କ୍ୱେଶ୍ଚେନ୍, ନିଜ ଛାତିକୁ ନିଦା କରିବା ପାଇଁ କବି ମାଟିକୁ କଣ ମାଗିଛନ୍ତି? ଛାତିକୁ ନିଦା, ନିଦା କହିଲେ ଶକ୍ତ କରିବା ପାଇଁ କବି ମାଟିକୁ କଣ ମାଗିଛନ୍ତି? ସାହସ ନା ସାମର୍ଥ୍ୟ ନା ସହନଶୀଳତା ନା ଧୈର୍ଯ୍ୟ? ସାହସ।
ଧୈର୍ଯ୍ୟ। ଧୈର୍ଯ୍ୟ।
ସହନଶୀଳତା ବା ଧୈର୍ଯ୍ୟ, ଦୁଇଟା।
ଧୈର୍ଯ୍ୟ।
ସହନଶୀଳତା। ମାଟି ମା ଠାରୁ ସେ କଣ ଭିକ୍ଷା କରିଛନ୍ତି? ସେ ସହନଶୀଳତାର ଗୁଣ, ଯେମିତି ତୁ ସବୁ ସହିପାରୁଛୁ, ତୋର ଛାତି କଠୋର ପଥର ଭଳି ଦୃଢ, ବସିଯାଅ, ସିଟ୍ ଡାଉନ୍। କରିବା ପାଇଁ ମାଟିକୁ ସେ ସହନଶୀଳତାର ଗୁଣକୁ ମାଗିଛନ୍ତି। 12 ନମ୍ବର କ୍ୱେଶ୍ଚେନ୍।
ଜଗତ। ଜଗତ।
ନିଜ ଦୁଃଖ ସହି କବି କାହା ପାଇଁ ଦିନ ରାତି ଲାଗି ପଡ଼ିବାକୁ ଚାହିଁଛନ୍ତି? ଜଗତର ମଙ୍ଗଳ ପାଇଁ ନା
ଜଗତ। ଜଗତ।
ନା ପରିବାର ପାଇଁ?
ଜଗତ। ଜଗତ।
ଜଗତ।
ଜଗତ।
13 ନମ୍ବର, କାହାକୁ କବି ମାଟିର ଦେହ ବୋଲି କହିଛନ୍ତି? ମାଟିର ଦେହ କିପରି? ବାଲୁକା ପରି ନା ପାହାଡ ପଥର ପରି ନା ଗଛ ଲତା ପରି ନା କଅଁଳ ପତ୍ର ପରି? ମାଟିର ଦେହ।
ପାହାଡ଼ ପଥର ପରି।
ପାହାଡ ପଥର ପରି। ମାଟିର ଶରୀର ଆମର କଣ? କଠୋର, ଆଉ ମାଟି ପଥର, ପାହାଡ ପଥର ଭଳି ଶକ୍ତ ଆଉ ଦୃଢ। 14 ନମ୍ବର କ୍ୱେଶ୍ଚେନ୍, କବି କାହାକୁ ମାଟିର ପ୍ରାଣ ବୋଲି କହିଛନ୍ତି? ଆମ ମାଟିର ମାର ହୃଦୟ କିପରି? କଅଁଳ ଘାସ ପରି ନା ପାହାଡ ପଥର ଭଳି, କଅଁଳ ପତ୍ର ପରି ନା ଧୀର ପବନ ଭଳି?
କଅଁଳ ପତ୍ର ପରି।
କଅଁଳ ପତ୍ର ପରି। ମାଟିର ପ୍ରାଣ, ପ୍ରାଣ କହିଲେ ହୃଦୟ ବା ତାର ମନ। ମାଟିର ଶରୀର ସିନା ପାହାଡ ପଥର ଭଳି କଠୋର ଦୃଢ, କିନ୍ତୁ ମାଟିର ପ୍ରାଣ ବା ହୃଦୟ କଅଁଳ ପତ୍ର ପରି ନରମ। 15 ନମ୍ବର, ଦୁଃଖ ଦଡ଼ମଡ଼ି ସହିବା ପାଇଁ କବି ତାଙ୍କୁ କିପରି କରିଦେବାକୁ ମାଟି ନିକଟରେ ନିବେଦନ କରିଛନ୍ତି? ଦଡ଼ମଡ଼ି କହିଲେ ଜଞ୍ଜାଳ, ଦୁଃଖ ଜଞ୍ଜାଳ। ଆମ ସମାଜରେ, ଆମ ଜଗତରେ ଆମେ ଯଦି
ଟାଣ।
ମାଟି ନିକଟରେ କଣ ନିବେଦନ କରିଛନ୍ତି? କୋମଳ କରିଦେବା ପାଇଁ ନା ଧୈର୍ଯ୍ୟଶୀଳ କରିବା ପାଇଁ ନା କଠୋର ନା ଟାଣ?
ଟାଣ।
ନିର୍ବିରା ନା ହେତୁ?
ଟାଣ। ଟାଣ।
ଟାଣ। ଦୁଃଖ ସମାଜରେ ବା ଆମ ଜୀବନରେ ଯେତେ ଦୁଃଖ ଜଞ୍ଜାଳ ସହିବା ପାଇଁ କବି ନିଜ ମନକୁ ମାଟି ନିକଟରେ କଣ କରିଦେବା ପାଇଁ କହିଛନ୍ତି ନା ଟାଣ କରିଦେବା ପାଇଁ, ଆମ ଶରୀରକୁ ବା ଆମ ମନକୁ ଟାଣ କରିଦେବା ପାଇଁ କହିଛନ୍ତି। 16 ନମ୍ବର କ୍ୱେଶ୍ଚେନ୍, କିଏ ଡାକିଲେ ମଧ୍ୟ ମାଟି ମାର କାଖ ଛାଡ଼ିବାକୁ ମନ ବଳେ ନାହିଁ। କ୍ୱେଶ୍ଚେନ୍ ରିପିଟ୍, କିଏ ଡାକିଲେ ମଧ୍ୟ ମାଟି ମାର କାଖ ଛାଡ଼ିବା ପାଇଁ ମନ ବଳେ ନାହିଁ?
ସରଗ।
ସରଗ। ନଈ, ପର୍ବତ, ସମୁଦ୍ର, ସରଗ। ସରଗ ଡାକିଲେ ମଧ୍ୟ ଆମ ମାଟି ମାର କୋଳ ଛାଡ଼ିବା ପାଇଁ ମନ ବଳି ନଥାଏ। 17 ନମ୍ବର କ୍ୱେଶ୍ଚେନ୍, ଜନ୍ମ କାଳ ଠାରୁ ଆମେ ମାଟି ମାକୁ କଣ ଦେଇ ଆସିଛୁ? ଆମେ ଜନ୍ମ ହେବା ପରଠୁ ମାଟି ମାକୁ ଆମେ କଣ ଦେଇ ଆସିଛୁ?
ଆଘାତ।
କଷ୍ଟ, ଆଘାତ ନା ସ୍ନେହ?
ଆଘାତ।
ଆଘାତ ଦେଇ ଆସିଛୁ। ଆମେ ଛୋଟବେଳୁ ଜନ୍ମ ପରଠୁ ଆମ ନିଜ ମାକୁ ଯେମିତି ଆଘାତ ଦେଇ ଆସିଛୁ, ସେମିତି ମଧ୍ୟ ମାଟି ମାକୁ ମଧ୍ୟ ଅନେକ ଆଘାତ ଦେଇଛୁ। 18 ନମ୍ବର କ୍ୱେଶ୍ଚେନ୍, କବି କାହାକୁ ଦେବଭୂମି ଓ ବୀରଭୂମି ବୋଲି କହିଛନ୍ତି? ଏଠି କବି କବିତା ମାଧ୍ୟମରେ କାହାକୁ ଦେବଭୂମି ଓ ବୀରଭୂମି ବୋଲି କହିଛନ୍ତି? ଭାରତ ମାତାଙ୍କୁ ନା ଉତ୍କଳ ଜନନୀକୁ ନା ପଲ୍ଲୀ ମାଟିକୁ ନା ବିଶ୍ୱକୁ? କାହାକୁ କହିଛନ୍ତି? ବୀରଭୂମି, ଦେବଭୂମି ବୋଲି କାହାକୁ କହିଛନ୍ତି?
ଭାରତ ମାତାଙ୍କୁ।
ଭାରତ ମାତାଙ୍କୁ।
ମାତାଙ୍କୁ।
ଆମର ଦେବଭୂମି, ବୀରଭୂମିର ଭୂମି କିଏ? ଆମର ଭାରତ ମା। ଭାରତ ମାତାକୁ କବି ଦେବଭୂମି ଓ ବୀରଭୂମି ବୋଲି କହିଛନ୍ତି। 19 ନମ୍ବର କ୍ୱେଶ୍ଚେନ୍, କବି କଣ ଖୋଜିଦେବା ପାଇଁ ମାଟି ମାକୁ ନିବେଦନ କରିଛନ୍ତି? କଣ ଖୋଜିଦେବା ପାଇଁ? କାମନାର ଚାବିକାଠି ନା ଭାବନାର ଚାବିକାଠି, ଜ୍ଞାନର ଚାବିକାଠି ନା ଚେତନାର ଚାବିକାଠି?
ଚେତନାର ଚାବିକାଠି।
ଚେତନାର ଚାବିକାଠି। ଚେତନାର ଚାବିକାଠି କହିଲେ କଣ? ଚେତନାର ଚାବିକାଠି, ଚେତନା କହିଲେ କଣ? ଆମର ବୁଦ୍ଧି ବା ଆମର ବିଚାର କରିବାର ଶକ୍ତିକୁ ଚେତନା କୁହାଯାଏ। ଆମ ସମାଜରେ ଲୋକମାନେ କଣ ହେଇଯାଉଛନ୍ତି? ଦିନକୁ ଦିନ ସ୍ୱାର୍ଥପର ହେଇଯାଉଛନ୍ତି। ସ୍ୱାର୍ଥପର ହେଇସାରିବା ପରେ ଆମର ମାଟି ମା ପ୍ରତି, ଆମର ସମାଜ ପ୍ରତି, ଆମର ଭାରତ ମା ପ୍ରତି ଆମର ନିଜର କର୍ତ୍ତବ୍ୟ ଏବଂ ସବୁ କିଛିକୁ କଣ କରୁଛନ୍ତି? ଭୁଲି ଯାଉଛନ୍ତି। ସବୁବେଳେ ନିଜ ସ୍ୱାର୍ଥ ହଉଛନ୍ତି। ଏବେ ମାଟି କବି ଏହି କବିତା ମାଧ୍ୟମରେ ଆମମାନଙ୍କୁ କଣ କରିଛନ୍ତି? ମାଟି ମନସ୍କ କରାଉଛନ୍ତି ଏବଂ ମାଟିକୁ ଭଲ ପାଇବା ପାଇଁ କହୁଛନ୍ତି ଏବଂ ଚେତନାର ଚାବିକାଠି, ଯୋଉ ସୁପ୍ତ ଚେତନା ମଣିଷ ପାଖେ ଶୋଇପଡ଼ିଛି, ତାକୁ ଜାଗ୍ରତ କରାଇବା ପାଇଁ ଏହି କବିତା ମାଧ୍ୟମରେ ଚାହିଁଛନ୍ତି। ସେଥିପାଇଁ ସମାଜରେ ଲୋକମାନଙ୍କ ମଧ୍ୟରେ କଣ ଖୋଜିଦେବା ପାଇଁ କହିଛନ୍ତି? ଚେତନାର ଚାବିକାଠିକୁ ଖୋଜିଦେବା ପାଇଁ ମାଟି ମାକୁ ନିବେଦନ କରିଛନ୍ତି। 20 ନମ୍ବର କ୍ୱେଶ୍ଚେନ୍, ମାଟି ମାର ପାଦଧୂଳିକୁ କବି କେଉଁଠି ବୋଳି ହେବାକୁ ଚାହିଁଛନ୍ତି? ମାଟି ମାର ପାଦଧୂଳି ଆମେ କୋଉଠି ବୋଳିବା?
ମୁଣ୍ଡରେ।
ମୁଣ୍ଡରେ, ଦେହରେ, ବକ୍ଷରେ ନା ସର୍ବା
ମୁଣ୍ଡରେ।
ମୁଣ୍ଡରେ। Very good. ମାଟି ମାର ପାଦଧୂଳିକୁ କବି ମୁଣ୍ଡରେ ବୋଳି ହେବା ପାଇଁ ଚାହିଁଛନ୍ତି, କାରଣ ମାଟି ହଉଛି ସର୍ବଂସହା, ମାଟି ହଉଛି ଆମର ମା, ଆମର ଧରିତ୍ରୀ। ଏବେ ତମର ହୋମୱାର୍କ, ଗୃହ କାର୍ଯ୍ୟ କରିବ। କବି ବିଦ୍ୟୁତ ପ୍ରଭା ଦେବୀ, ଯିଏକି ଆମର ସ୍ୱାଧୀନତାର ପରର ଜଣେ ପ୍ରଖ୍ୟାତ ନାରୀ କବି, କବି ବିଦ୍ୟୁତ ପ୍ରଭା ଦେବୀଙ୍କର ଅନ୍ୟ କବିତା ଗୁଡ଼ିକ ଯେମିତି ଆମେ ପଢିଲେ, ଅନ୍ୟ ମାଟି ପାଣି ପବନର ପଢିଲେ, ଅନ୍ୟ କବିତା ଗୁଡ଼ିକ ତୁମେ କଣ କରିବ? ସଂଗ୍ରହ କରିବ ଏବଂ ତାକୁ ପାଠ କରିବ ଆଉ ଅନେକ ଜିନିଷ ଶିଖିବ।